ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଖଣ୍ଡା ଧରି ପ୍ରଥମେ ବ୍ୟାଙ୍କ ସିକ୍ୟୁରିଟି ଗାର୍ଡଙ୍କୁ ଆକ୍ରମଣ ଏବଂ ବ୍ୟାଙ୍କ ଭିତରେ ପଶି ସମସ୍ତ କର୍ମଚାରୀଙ୍କୁ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏପରିକି ଯୁବକଙ୍କ ଖଣ୍ଡାରେ ସିକ୍ୟୁରିଟି ଗାର୍ଡଙ୍କ ହାତ ଆଙ୍ଗୁଠି କଟିଯାଇଥିଲା, ଯାହାକୁ ନେଇ ବ୍ୟାଙ୍କ ଭିତରେ ଥିବା ଗ୍ରାହକମାନେ ଜୀବନ ବିକଳରେ ବାହାରକୁ ଦୌଡ଼ିଥିଲେ। ରିଲ୍ରେ ଦେଖିଥିବା ସିନ୍କୁ ଲୋକମାନେ ରିଅଲ ଲାଇଫରେ ଦେଖିଥିବା ପ୍ରକାଶ କରିଛନ୍ତି। ତେବେ ମଦ୍ୟପ ଯୁବକ ଜଣକ ନିଜ ମାଙ୍କ ଖାତାକୁ ସୁଭଦ୍ରା ଯୋଜନା ପଇସା ନ ଆସିବା କାରଣରୁ ଆକ୍ରମଣ କରିଥିଲେ ବୋଲି ଜଣାପଡ଼ିଛି। ପ୍ରାୟ ଏକ ଘଣ୍ଟା ଧରି ଏହି ହାଇ ଭୋଲ୍ଟେଜ ହଙ୍ଗାମାରେ ଲୋକମାନେ ଆତଙ୍କିତ ଥିବା ଦେଖିବାକୁ ମିଳିଛି। ଏନେଇ ବ୍ୟାଙ୍କ ମ୍ୟାନେଜର କାମାକ୍ଷାନଗର ପୋଲିସକୁ ଜଣାଇବା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ଉନ୍ମୁକ୍ତ କାଣ୍ଡ କରାଇଥିବା ଯୁବକ ଜଣକ ଘଟଣାସ୍ଥଳରୁ ପଳାଇ ଯାଇଥିବା ସୂଚନା ମିଳିଛି। ଖୁବଶୀଘ୍ର ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। କାମାକ୍ଷାନଗରରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।